ଭୟଙ୍କର ଯେ ଓଡ଼ିଶାବାସୀ ଜାଣିପାରିବେନି ସେ କେତେ ଭୟଙ୍କର ଟୁଁଗୁରୁ ଭୋଳ।
ଆଚ୍ଛା ଭାଉଜ, ତମର ଆଉ ଟୁଁଗୁରୁ ଭୋଳର ତ ପ୍ରେମ ସମ୍ପର୍କଟା ବହୁତ ସୁନ୍ଦର, ଡୁପର ହିଟ୍, ସୁପର ହିଟ୍ ହେଇଥିଲା। କଣ ହେଲା ହଠାତ୍ କି ଅଟୋରୁ ତମକୁ କାଢିକି ଫିଙ୍ଗିଦେଲା ଶଳା ବେଇମାନ? ବା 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 ବା, ଏତେ ଭୟଙ୍କର ହେଇଗଲା ଟୁଁଗୁରୁ ଭୋଳ।
ସମସ୍ତେ ଜାଣିଛନ୍ତି ବର୍ଷା ଭୋଳ, ଟୁଁଗୁରୁ ଭୋଳ, ଦୁନିଆରେ ସମସ୍ତେ ଜାଣିଛନ୍ତି, 4 କୋଟି ଓଡ଼ିଆ ଜାଣିଛନ୍ତି।
ନା ନା ଭାଉଜ, ସେ ପୁରୁଣା କଥା ଛାଡ଼। ଆମେ ତ ଜାଣିଛୁ ଟୁଁଗୁରୁ ଭୋଳ ସେ ବର୍ଷା ଭୋଳ କେତେ କଣ ଖେଳ ହେଇଥିଲା, ଯାହାକି ଏପର୍ଯ୍ୟନ୍ତ ବି ପଡ଼ିଆରେ ଗୋଟେ ବି ଘାସ କଅଁଳୁ ନାହିଁ। ଆଚ୍ଛା, ସେ ପୁରୁଣା କଥା ଛାଡ଼, ନୂଆ କଥା କିଛି କୁହ। କଣ ପାଇଁ ଏତେ ଟୁଁଗୁରୁ ଭୋଳକୁ ରାଗୁଛ?
ତା ବାପା ମା ଲୁଚେଇକି ରଖିଛନ୍ତି ଅନ୍ୟ ଝିଅକୁ ବାହା କରିବା ପାଇଁ। ଯୋଉ ଝିଅ ତା ପାଖକୁ ଯିବ, ମୋ ଭଳିଆ ଏମିତି 5 ଦିନ ସୁଖ ପାଇବ, ଆଉ 5 ଦିନ ବେଳକୁ ତାର ସୁଖ ନଥିବ, ଆଖିରେ ଲୁହ ହିଁ ଥିବ।
ଭାଉଜ, ଟୁଁଗୁରୁ ଭୋଳ ତମକୁ ଏତେ ପ୍ରେମ କରୁଥିଲା, ଶେଷରେ ତମ ଆଖିରେ ଲୁହ ଦେଇଦେଲା ଶଳା ଅହି ରାବଣ।
ରାବଣ ନିଶ୍ଚୟ ବିନାଶ ହବ।
No, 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 no.